ନିଆଳିଠାରେ ପୂଜା ପାଇ ଆସୁଥିବା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରେ ଭୌମ୍ୟ ଏକାଦଶୀ ମହାସମାରୋହରେ ପାଳନ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ରବିବାର ପୂର୍ବାହ୍ନରେ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତ୍ରିଲୋଚନ ପୁଷ୍ପାଳକଙ୍କ ଆବାହକତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଯୋଗେନ୍ଦ୍ର ଦାସ, ପୁରୀ ଶ୍ରୀମନ୍ଦିର ସେବାୟତ ବିନାୟକ ଦାସ ମହାପାତ୍ର, ରାମକୃଷ୍ଣ ମହାପାତ୍ର, କୋଠଭୋଗ ମଠ ପକ୍ଷରୁ ପ୍ରଶାନ୍ତ ଦେବ ଗୋସ୍ୱାମୀ, ବାଲିସାହି ପ୍ରଜ୍ଞାନନ୍ଦଜୀ ଆଶ୍ରମ ପକ୍ଷରୁ ନନ୍ଦ ବାବା, ପୂର୍ବତନ ବିଧାୟକ ବେଣୁଧର ସେଠୀ, ପୂର୍ବତନ ଚେୟାରମ୍ୟାନ୍ ନ୍ୟାୟବ୍ରତ ରାଉତ, ସମାଜସେବୀ ପୀତାମ୍ବର ରାଉତ, ଡକ୍ଟର କୈଳାସ ଚନ୍ଦ୍ର ପାଣି, ଲକ୍ଷ୍ମୀଧର ପ୍ରଧାନ, ସତ୍ୟନାରାୟଣ ସେନାପତି, କେଦାର ବେହେରା, ଉଲ୍ଲାସ ପଟ୍ଟନାୟକ, ଆଇନଜୀବୀ ରଞ୍ଜିତ ସାହୁ, ଶ୍ରୀ ଜଗନ୍ନାଥ ସୁରକ୍ଷା ଅଭିଯାନ ସଂଯୋଜକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ପ୍ରକାଶଯୋଗ୍ୟ, ଚଳିତ ମାସ 20 ତାରିଖ ପବିତ୍ର ଭୌମ୍ୟ ଏକାଦଶୀ ଅବସରରେ ଶ୍ରୀକ୍ଷେତ୍ର ପକ୍ଷରୁ ପ୍ରଭୁ ମାଧବାନନ୍ଦ ଜୀଉଙ୍କ ପାଇଁ ନିଆଳି ମାଧବାନନ୍ଦ ପୀଠକୁ ଖଣ୍ଡୁଆ ପାଟ ପ୍ରଦାନ କରାଯିବ। ଭୌମ୍ୟ ଏକାଦଶୀ ଅବ୍ୟବହିତ ପୂର୍ବରୁ ଶ୍ରୀକ୍ଷେତ୍ରକୁ ଆସିବାକୁ ଥିବା ଖଣ୍ଡୁଆ ପାଟକୁ ଚାରି ଛକରୁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଅଣାଯିବ। ଏହି ଅବସରରେ ରାଜ୍ୟସ୍ତରୀୟ ଖ୍ୟାତନାମା ପ୍ରବଚକ ପ୍ରବଚନ ପ୍ରଦାନ କରିବେ ଓ ମାନସୀ ପାତ୍ର ଭଜନ ପରିବେଷଣ କରିବେ ବୋଲି କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।